ଉପଯୁକ୍ତ ଖାଦ୍ୟ ଖାଇବା ଦରକାର। ତେଣୁ ସରକାର ଚିନ୍ତା କଲେ, ଦେଖିଲେ ଯେ ସରକାର ଏ ଭାରତ, ଏ ଆମ ଓଡ଼ିଶାରେ ଅପପୁଷ୍ଟି ବହୁତ ହଉଛି। ଛୁଆମାନେ ଭଲ ଖାଦ୍ୟ ପାଉନାହାନ୍ତି। ମା ମାନେ ଭଲ ଖାଦ୍ୟ ନ ପାଇଲେ ଛୁଆ ଆଗେ ଧୀରେ ଧୀରେ ବଢିବ, ଦେଶର ଭବିଷ୍ୟତ ନଷ୍ଟ ହେବ। ତେଣୁ ସରକାର ଗୋଟେ ଯୋଜନା କଲେ, ବୋଲେ ଛତୁଆ ଆଉ ଅଣ୍ଡା ଦିଆଯିବ ଅଙ୍ଗନବାଡି ମାନେ। ଛତୁଆ ଦଉଛି ନା ନାଇଁ? ଠିଆ ହୁଅ। ଛତୁଆ ଦିଆହଉଛି, ଅଣ୍ଡା ଦିଆହଉଛି। କାହିଁକି? ଭଲ ଖାଦ୍ୟ ଖାଇଲେ ଛୁଆ ଆଜ୍ଞା ଧୀରେ ଧୀରେ ବଢିବ। ଆଚ୍ଛା, ଧୀରେ ଧୀରେ ଛୁଆଟା ବଢିଲା। ଆଚ୍ଛା, ମା ମାନଙ୍କୁ ଟଙ୍କା ଦିଆହେଲା। ଗର୍ଭବତୀ ମାନଙ୍କୁ 5000 ଟଙ୍କା। ପ୍ରଥମେ 3000। ଛୁଆ ଜନ୍ମ ହେଲେ ଉପଯୁକ୍ତ ଖାଦ୍ୟ ଖାଇବେ, ଛୁଆ ଦେଶର ଭବିଷ୍ୟତ କେମିତି ବଢିବ, ତା ପାଇଁ ସରକାର ଚିନ୍ତା କଲେ ଏବଂ ଖାଦ୍ୟ ଖାଇବା ପାଇଁ ଦେଲେ। ଧୀରେ ଧୀରେ ଛୁଆ ଆଜ୍ଞା ଜନ୍ମ ହେଲା। ଛୁଆ ଜନ୍ମ ହେଇକି ଟିକେ ଯେତେବେଳେ ବଢିଲା, ଆଚ୍ଛା, ମା ମାନେ ସବୁ କାମ କରିବା ପାଇଁ ଯିବେ, ଛୁଆ ଘରେ ଛାଡ଼ିବେ, ଛୁଆ କଣ କରିବ? ତାପରେ ଅଙ୍ଗନବାଡି କରାହେଲା। ଅଙ୍ଗନବାଡିରେ ଛୁଆ ଯିବ, ସବୁ ଫ୍ରି, ପାଠ ସାଠ ପଢିବ ଫ୍ରି, ଡ୍ରେସ ଫ୍ରି, ଜୋତା ଫ୍ରି, ସିବିଏସଇ ଇଂଲିଶ ପାଠ ବର୍ତ୍ତମାନ ଛୁଆମାନଙ୍କୁ ପଢାଇବେ। ଆଦର୍ଶ ସ୍କୁଲ କରାହେଲା। ଧୀରେ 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 ସବୁ ଯୋଜନା ମାନେ କରାହେଲା। ଅପପୁଷ୍ଟି ପାଇଁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମର ମହାନ୍ତି ବାବୁ ଅନୁରୋଧ କଲେ। କେମିତି ଅପପୁଷ୍ଟି କରିବ? ଗର୍ଭବତୀ ମା ପାଖରେ କେତେ ରଙ୍ଗ? ତିନିଟା ରଙ୍ଗ। ଧଳା ରଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ। ଧଳା ରଙ୍ଗର ଖାଦ୍ୟ କଣ? ଧଳା ରଙ୍ଗର ଖାଦ୍ୟ ହଉଛି ଅଣ୍ଡା, ଭାତ। ଏଟା ହେଲା ଧଳା ରଙ୍ଗର ଖାଦ୍ୟ, ଅଣ୍ଡା, ଭାତ, ଏଟା ଧଳା ରଙ୍ଗର ଖାଦ୍ୟ। ଆଉ ଧଳା ରଙ୍ଗର ଖାଦ୍ୟ କଣ?
କୁସୁନା।
ହେଁ?
ପେଟ ଥଣ୍ଡା ହେସି।
ଲାଲ ରଙ୍ଗର ଖାଦ୍ୟ ଡାଲି ଜାତୀୟ ଖାଦ୍ୟ। ଆଉ ସବୁଜ ଖାଦ୍ୟ ହେଲା ଶାଗ। ବେଶୀ କରି ଆପଣ ମୁନଗା ଶାଗଟା ହଉଛି ବେଶୀ ଭିଟାମିନ। ଯୋଉ ମା ମାନେ ମୁନଗା ଶାଗକୁ ଟିକେ ଅସ୍ପଟାସନ୍, ସେଟା ଡାଲି ମୁଠେ ପକେଇ ଦବ, ଡାଲିରେ ମୁଠେ ପକେଇ ଦେଇକି ମୁନଗା ଶାଗ ଖାଏ। ହଁ, ଧୀରେ ଧୀରେ ଚାଲ। ତମେ କାଁ ହେଲା ଗୋ?
ପହଲା ମତେ ଚିହ୍ନୁଛ କି ନାଇଁ କହ ତ? ହବ, ଚିହ୍ନୁଛ କି ନାଇଁ?
ତମକୁ ତ ଏଇଟା ପ୍ରଥମ ଦେଖୁଛି ବଢିଆ।
ଏ ମା, ସତ୍ କଥା କି ମା, ଏଛେନ୍ କମାଲ ଧମାଲ ଧୁମା ହେଲ। ଆଗ ଦୁଇ ଚକିଆ ବହୁଥିଲ, ଏଛେନ୍ ଚାର ଚକିଆ ବଗଲ। 1250 ଟଙ୍କା ଲେଖା ଭତ୍ତା ପାଇଲ, କାଁ ହେଲା ଯେ ଚିହ୍ନ?
ଆରେ, ସର୍ବପ୍ରଥମେ କଳାକାର ମାନଙ୍କର କଥା ନବୀନ ପଟ୍ଟନାୟକ ଶୁଣିଲେ। ଏତେ ସରକାର 17 ବର୍ଷ ହେଇଗଲା, କଳାକାର ମାନଙ୍କୁ କେହି ଭତ୍ତା ଦଉନାହାନ୍ତି।
ନାଇଁ ତ ଗୋ।
ନବୀନ ପଟ୍ଟନାୟକ ଯାହା ହଉ, ମୁଁ କଳାକାର ହିସାବରେ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ।
ହଁ, ହଁ, ହଁ।
ସେ ଯାହା ଆମକୁ ଦଉଛନ୍ତି।
ହଁ, ଏ ସତେ ନାଇଁ ଚିହ୍ନି ପାରଲ ବଲ।
ନାଇଁ, ମୁଁ ତତେ
ଏ ଦେଖ ତ, ଆଡ୍ରେସ ଦେଲେ ଜାନବ।
ଆଡ୍ରେସ ଦେବୁ? ମତେ ଆଡ୍ରେସ ଦେବୁ ନା?
ମାରବାର ଲାଗି।
ମା, ଯେନ୍ ହେଟା ଯେନ୍ ଆମର ଯେନ୍ କେନର କାଣା ହେ ଯେ?
ଆଡ୍ରେସ ବେ।
ଆଡ୍ରେସ ବଲ ରୋ।
ହେଟା ମୋର୍ ଶୁଣି ଆସେ ନାଇଁ ବାବୁ। ନାଇଁ, ଦେଖ ତ ମତେ, ମୋର୍ ନାଁ ସୀମା ଗୋ।
ତମର ନାଁ ସୀମା?
ସୀମା ଗୋ।
ମାନେ ସୀମା ଭିତରେ
ମା ଗୋ, ସୀମା ଭିତରେ ରହିକରି କଥାବାର୍ତ୍ତା କରସି ଯେ, ସମସ୍ତେ ମତେ ସୀମା ସୀମା ବୋଲି ଡାକସନ୍। ହେତି ଆର୍ ଗୁଟେ କାରଣ ଅଛେ ଗୋ।
କାଣା?
ଏ ମା, ଯେତେବେଲେ ଦେଖ ତ, ହେ ମୋର୍ ମାର ପୁଟାତି ଥିଲି।
ପୁଟାତି?
ପୁଟାତି ପେଟେ। ଗୋ, ପେଟୁ ହେଟା ମୋର୍ ମାମୁଁ ଶ୍ୱଶୁର ନାଁ ଯେ ନାଇଁ ଧରେ। ନାଇଁ କେ? ଯେତେବେଲେ ହେନ ଥିଲି, ଦେଖ ତ କାଁ ଟ୍ରବୁଲ ହେଲା ଯେ ମା, ମୋର୍ ମା ମତେ 10 ମାସ 10 ଦିନେ ବୋଲୁଛୁ ଜମେ ନାଇଁ କରିପାର।
ଟ୍ରବୁଲ ହେଲା କି ଜନମ?
ହଁ ଗୋ, ଏଟା ଜନ୍ମେଞ୍ଜୟ ମୋର୍ କକା ଶ୍ୱଶୁର ନା। ନାଇଁ ଧରେ। ନାଇଁ ଯେନ୍ତା ଜନମ କରି ପାରଲା, ଏ ମା କେନ୍ତା କରୁ, କାଣା କରୁ ବୋଇଲେ, ଆର୍ ଦେଖ ତ ସେ।
ଶୁଣ, ଆଜିକାଲି ଘରେ ଛୁଆ ଜନ୍ମ କରିବାଟା ଭାରି ମୁସ୍କିଲ।
ହଁ ଗୋ।
ଘରେ ଛୁଆ ଜନ୍ମ କରିବୁନି।
ଏ ମା, ସତ୍ କଥା, ହେଟା ଗଲେ କେନ୍ତା କରୁ, କାଣା କରୁ ବୋଇଲେ, ଆର୍ ସେ 432 ଗାଡ଼ି ଡକାଲେ।
432?
ମା ଗୋ, ସେ ଯେନ୍ ଲମ୍ବା ଗାଡ଼ିଟି। କେତେ ସେଟା? ଆରେ 108 ଯେ, ଆଗରେ 108, ପଛାଡ଼େ 108, ଭୁଜନି ଆଡ଼େ 108, ଡେବ୍ରି ଆଡ଼େ 108, ଚାରଟା 108 ମିଶା କେତେ ହଉଛି? 432। 432 ଗାଡ଼ି ଥି ବୋଲୁଛ, ଯେତେବେଲେ ବୁର୍ଲାକେ ନେଇ ଗଲେ, ମା ଗୋ, ଯେତେବେଲେ ସେତ୍କି ବେଲେ ବୋଲୁଛ, ଆମର ଏ ଯେନ୍ ଡେଲିଭରି ଡିପାର୍ଟମେଣ୍ଟ ଆମର ଯେନ୍ ଇ ଆମର ବିଜେଡି ପାର୍ଟି ଥାନ ସେ ରାସେଶ୍ୱରୀ ପାଣିଗ୍ରାହୀ। ନାଇଁ କେ? ମା ଗୋ, ହେ ମ୍ୟାଡମ ହେତ୍କି ବେଲେ ବୋଲଛ ଥା।
ଥିଲେ, ଥିଲେ, ଥିଲେ।
ଯେନ୍ତା ନେଇ ଗଲେ କି ଦେଖିନେଲେ ବୋଇଲେ, ଏ ମା ବନେ କଲ ରେ ଆନି ଆଲୋ। ନା, ଏ ମା ଉଠି ଯାଉଛ। ମା ଗୋ, ଦୂରେ ବସିଛନ୍, ନାଇଁ ଦେଖୁଥାଇ। ନାଇଁ କେ ମା, ଆମର ଚିହ୍ନା ଜଣା ଲୋକ ଗୋ।
ଆରେ ଜିଲ୍ଲା ପରିଷଦ ଥିଲେ। ଆମର ମ୍ୟାଡାମ ଜିଲ୍ଲା ପରିଷଦ।
ଏ ମା, ସିଆଡୁ ମୁଇଁ ସେ ତାଙ୍କ ସାଙ୍ଗେ ଚିହ୍ନା ଥିଲି, ପାଣିଗ୍ରାହୀ ସାଙ୍ଗେ। ହଁ। ସେ ବି ନେତା ଥିଲେ। ହଁ। ବୋଇଲେ ହେଦିନ ଚିହ୍ନା ଜଣା ହେଲା, ମିତା ମାସ ତାଙ୍କ ମନେ ନାଇଁ ଲାଗେ। ବୋଇଲେ ଯେତେବେଲେ ରାସେଶ୍ୱରୀ ପାଣିଗ୍ରାହୀ ଦେଖିନେଲେ ବୋଇଲେ, ଏ ମା ବନେ କଲ ରେ, ଆନି ଆଲ। ନାହେଲେ ଆର୍ ଘରେ ଯଦି ଲେଟ୍ କରିଥିତ ବୋଇଲେ, ଏ ଛୁଆ ବି ମରିଥିତା, ଆର୍ ମାଇ ବି ମରିଥିତା। ହେଲେ ଏଇଟା ଗୁଟେ କଥା।
ଏଇଟା ଆପଣମାନେ ଟିକେ ମନେ ରଖନ୍ତୁ, ଘରେ ଛୁଆ ଜନ୍ମ କରିବେନି।
ଯେନ୍ର କାମ ହଁ, ହଁ, ହଁ।
ସବୁବେଳେ ବାହାରେ ଛୁଆ ଜନ୍ମ କରିବେ। ଆପଣ ମା ମାନଙ୍କୁ ସବୁ ହସ୍ପିଟାଲ ନେଇଯିବେ।
ଏ ମା, ବାହାରେ ବୋଇଲେ ମା ଗୋ ନାହଲା କଥା ନାଇଁ କହବ। ମା ଘର ଭିତରେ ଜନ୍ମ କରବୁ, କେନ୍ତା କଥା, କବାଟ ଫବାଟ ଖାଲି କରି ବାହାରେ ଜନ୍ମ କରବୁ।
ଏବେ ବାହାରେ ଗଲେ ହସ୍ପିଟାଲକୁ ନେବ। ହସ୍ପିଟାଲ ନେଲେ ଆଜିକାଲି ହସ୍ପିଟାଲ ନେଇକି ଛୁଆମାନଙ୍କୁ, ମା ମାନଙ୍କୁ
ହସ୍ପିଟାଲ ଭିତରେ ବୋଲଛ। ବାହାରେ, ବାହାରେ ବୋଇଲା ବେଲକେ ନାଇଁ କେଁ, ଗାଁ ଖୁଲି ଥିବୁ। ବୋଇଲେ ପାଣିଗ୍ରାହୀ ବୋଇଲେ, ଏ ମା ବନେ କଲ ରେ, ଏଇଟା ଆନି ଆଲ। ହେଲେ ଏଇଟା ଗୁଟେ କଥା। ଏ ମା, ଏଇଟା ପ୍ରସେସନ ନାଇଁ କଲେ ଛୁଆ ନାଇଁ ବାହାରିବା।
ପ୍ରସେସନ।
ଅପରେସନ। ନା, କାଟି କରି ବଏଲା।
ଅପରେସନ।
ହେଟା। ବୋଇଲେ ହେନ୍ତା କରିକି ଯେତେବେଳେ ବାହାର କଲେ, ଦେଖ ତ ମୋର ପେଟ ବୋଝ ସି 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 କରୁଥିଲା। ଏ ମା, ଆମର ଘର ସାରା ଡରି ଗଲେ ଗୋ। ହଁ। ଏ କେନ୍ତା ହେବା, କାଣା ହେବା ଯେ ବୋଇଲେ। ହଁ। ଯେନ୍ତା ମାକେ ସ୍ମରଣ କଲେ, ମା ରକ୍ଷା କରିନେଲେ ବୋଲଛ। ଏ ମା ଯେନ୍ତା, ହାଁ?
ରକ୍ଷା ବୋଲୁ କାହିଁକି?
କାଣା ବୋଲଛ?
ରକ୍ଷା ବୋଲ।
ହେଟା ପରେ ପହଞ୍ଚାଲେ। ବୋଇଲେ ମୋର ପେଟ ସି ସି ହଉଥିଲା, ମା ରକ୍ଷା କଲେ, ବୋଇଲେ ଦୁହି ନାଁ ମିଶେଇକରି ମୋର ନାଁ ସୀମା ହେଲା। ଯେ କଥା କାଣା ଯେ ଜାନିଛ? ଇଆଡ଼େ ସେ ମୁଇଁ ଜିନିଷଟେ ନାଇଁ ପାଏବା।
କାଣା?
ଆମର ହାତୀ ଘରେ ଇଆଡ଼େ ଆଇଲେ ଦେଖିଲ।
ହାତୀ ରଖିଛୁ?
ହାତୀ।
କାଁ ହାତୀ?
ଇଏ ବୁଆ। ହାତୀ ରଖିଛୁ?
ମାଗୋ ମରିଗଲି ମେ ସେ ପାଞ୍ଚ ଗୁଡ଼ିଆ ହାତୀ ବୋଇଲେ ନ, ସେ ଜଙ୍ଗଲିଆ ହାତୀ। ହେଥିର୍ ଲାଗି କହେସି ମା, ଦେବୀ କାତି ତେଲେନ ସୁନ୍ଦର, ଗୁଡ଼ିଆ ସୁନ୍ଦର ହାଟେ, ଆର୍ ମଲଦି କାତି ଶୁଣି ସୁନ୍ଦର, ମାଗୋ ବାହ୍ମଣ ସୁନ୍ଦର ପାଠେ। ପାଠ ଶାସ୍ତ୍ର ଏତ୍କି ପଢିଛ, କଟକ ଯାଉଛ, ଭୁବନେଶ୍ୱର ଯାଉଛ, ଦିଲ୍ଲୀ ଯାଉଛ, ଏବେ ମହାରାଷ୍ଟ୍ର କରି ଯାଇଥିଲ।
ବମ୍ବେ।
ମାଗୋ ହେତ୍କି ନୁହେଁ ଚାଲ।
ଆରେ ସରକାର ନଉଛେ, ଆମକୁ କଣ?
ଯେ କେ ନାଇଁ ବୋଲେ ଯେ ହେତ୍କି ନାଚୁଛ, ହେତ୍କି କଥା ତମେ ନୁହେଁ ଜାନ ବୋଲେ। ହାତୀ ଆଗେ ସାଥୀ ବୋଲେ ଜାନିଛ?
ସାଥୀ।
ହଁ।
ଯେ ସାଥ ଦେସି, ସାଥୀରେ ରହିଲେ ତାକେ ସାଥୀ।
ସାଥୀ। ସେନ୍ତା ଯେ ମୁଇଁ ହାତ ଧରିକିରି ବିହା ହେଇଛେ, ତାକେ ମୁଇଁ ହାତୀ ନାଇଁ ବୋଲେ କାଁ ବୋଲମି?
ଓ, ତୋର ଘଇତା ତାଇ।
ହଁ, ମାଗୋ ଦେଖ ତ ରେ, କେଡ଼େ କେତେ କେତେ ସୁନ୍ଦର ପିଲାଟେ ଗୋ।
ହଁ।
ମା, ଏ ମା ଦେଖବ କାଣା, ତମକୁ ମିଲ ମତେ ସବ୍, ମାଗୋ ତମର ଆଁଖ ଫୁଟି ଯିବା।
ହଁ।
ମୋର ଆଁଖ ଫୁଟି ଯିବା। କଣ, କଣ?
କେତେ ସୁନ୍ଦର ରେ?
ମାଗୋ ଦେଖ କାଣା, ତମକୁ ମିଲ ମତେ ସବ୍, ନାକର ସିଂହନ୍ତି ପେଟେ ଭାତ ଖାଇ।
ହଁ।
କଥା ଗୋ। ଦେଖଲେ ନାଇଁ, ଆର୍ ତାଙ୍କର ଗୁଣ ଯେ। ହଁ। ଏ ମା ଦେଖ ତ, ସକାଲୁ ଯେତେବେଲେ କାଠି ବ୍ରଶ କରିକିରି ଆସ, ହଁ। ମୁଇଁ ଗୁରସ୍ ସର ସର କରି ଏନ୍ତା ଚାହା ବନେଇ ଦେଇଥିସି।
ହଁ,
ହଁ। ଯେତେବେଲେ ଆସନ୍ କି ଚାହା ଗିଲାସଟା ଧରେଇ ନେସି, ପିଅ ବୋଲସି ଯେ।
ହଁ।
ମତେ ପହଲା 300 ରୁପିଆ ମାରତ।
ହଁ।
କାର ଘର ତ ଆଜକାଲି କାର ମା କେନା କେନ୍ତା କରୁଛେ କହ। ବେଲା ଯେତେବେଲେ ହେଇସି ଗୋ, ଛଅ ତୁନ ଭଜା ରାନ୍ଧି ନେଇଥିସି। ହଁ। ଆର୍ ଟ୍ରେ ଥାଲି ବି ଯେତେବେଲେ ବଢ଼େଇକି ଦେସି।
ହଁ।
କାଁ ବୋଲୁଛନ୍?
କାଁ ବୋଲୁଛନ୍ କି?
ପହଲା ତୁଇ ଘର ସେ ଖାତ।
ହଁ।
କାର କଥା ଆଜକାଲି ଇଟା କରୁଛେ କହ, ମୁଇଁ ଖୁଜି ଖୁଜି ଅଥା ହେଇଯାଉଛେ। ମତେ ନାଇଁ ବି କିଛି ଲାଗତା।
ହଁ।
କାଁ କରବ, ମୋର ଗୁଟେ ବୋଲି ଘରଟା।
ଆମେ 50 ଦିତେ ଲୋ। ଦିତେ ବୋଲି ଘରଟା।
କେ ବୋଲେ, କେ କେ ନାଇଁ, କେନ ଖୁଜମି ବୋଲୁଛେ। ନାଇଁ ଖୁଜତିବି, କଥା କାଣା ଯେ ଜାନିଛ ଗୋ?
କାଣା?
ଏ ମା ଦେଖ ତ। ମତେ ଏଇଟା 2 ଦିନ 3 ଦିନ ହେଲା ମତେ ଭଲ୍ ନାଇଁ ଲାଗବାର୍ ଗୋ। ମାଗୋ ବାନ୍ତି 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 ଦେଖଉଛେ। ବୋଇଲେ ଡାକ୍ତର ନିକେ ମୁଇଁ ତ କହେଲି, ହଁ। ଆର୍ ଡାକ୍ତର ନେ ଭେଟ କଲୁ ଦୁଇ ଜଣ ଡାକ୍ତରଖାନା କେ ଗନୁ। ହଁ। ବୋଇଲେ ଡାକ୍ତର ସେନ ଦେଖା ଦୁଇ କଲା, ଏଇଟା ଖୁସିର ଖବର ବୋଇଲା।
ହଁ।
ଏ ମା କାଁ ହେଲା ଗୋ ବୋଇଲେ। ଏଇଟା ତୋତେ ଜାନ ହେବା ବୋଇଲା। ହଁ। ଏ ମା ମୋର୍ ମନ ହେତି ବେଲେ ମାଗୋ ଔଷଧ ହେଇଯାଉଥା। ବୋଇଲେ ମୁଇଁ ଭଣ୍ଟାକେ ପଲେଇ ଆଇଲି, ଲୁକନ ଔଷଧି କଥା ହେଲି।
ହଁ।
ବୋଇଲେ ଡାକ୍ତର ତାକୁ କାଣା ଖାଇବାର ପିଇବାର ଜିନିଷ ବତାଲା। ବୋଇଲେ ମୁଇଁ ଆସ୍ନୁ ଘରକେ ଦେଇ ପରାମି। ଆର୍ କାଣା କାଣା କହେବେ ଗା, କାଣା କାଣା ଡାକ୍ତର କହେଲା କହ ତ, କାଣା ଖାଇମି, କାଣା କାଣା କରମି, ପହଲା ଏଇ ଛୁଆଟି ହେବା ବୋଲୁଛେ ଡାକ୍ତର। ବତ ତ ବୋଇଲେ ଆର୍ ଖୁଜଲି ରେ କାହିଁ ପାଇଲ, ନାଇଁ ପାଇଲ। ସେଟା କାଣା କାଣା କରମି, କାଣା ଖାଇମି, କାଣା ପିଇମି ଯେ ମୁଇଁ ଇଟା ନାଇଁ ଜାନବାର୍।
ହେଟା ତିରଙ୍ଗା ଖାଦ୍ୟ ଖାଇବୁ। ତିନଟା ରଙ୍ଗ। ଧୋବଟା ଖାଇବୁ, ଶାଗୁଆଟା ଖାଇବୁ, ଲାଲଟା ଖାଇବୁ, ଡାଲ, ଲାଲଟା ଡାଲ।
ଓ, ଦାଲ ବୋ।
ଡାଲି ଜାତୀୟ।
ଡାଲି ଜାତୀୟ।
ଶାଗୁଆଟା ହଉଛି ପନିପରିବା।
ପନିପରିବା।
ଆଉ ଧଳାଟା ହଉଛି ଭାତ, ଅଣ୍ଡା ଇତ୍ୟାଦି। ଏଟା ଖାଇଲେ ତୋର ଛୁଆ ଭଲ।
ଅଣ୍ଡା, ସାରୁ, କଦଳୀ, ଧୋକଟା ବୋଲ ତ।
ଶାଗ ପତ୍ର ସବୁ, ମୁନଗା ଶାଗ, କଲରା ଶାଗ, ମଟର ଶାଗ, ପଲସା ଶାଗ।
ହଁ। ପଲସା ଶାଗ ଖାଇବୁ।
ଶାଗୁଆଟା ବୋଲଛ ଯେ।
ମୁନଗା ଶାଗ।
ମୁନଗା ଶାଗ ଖାଇବୁ।
ମୁନଗା ଶାଗ ଖାଇବୁ।
ଯେ ହେଟା ହେନ୍ତେ ଖାଲି ମତେ ବନେଇ ନାଇଁ ଲାଗେ।
ଆଉ କାଣା ଖାଇବୁ?
ଡାଲି ପକେଇ ଦେବୁ।
ଡାଲି ପକାଲେ ହେବା?
ଡାଲି ମୁଠେ ପକେଇ ଆଉ ଭଲ ଖାଦ୍ୟ ଖାଇଲେ ଦିନ ଯାକ ପରା କରି ନଥିବେ
ବୋଇଲେ ଠିକ ଅଛି, ହେନ୍ତା କରମି।
କିଛି ଆହାର।
ପୁଅ କରୁଥିବ ଗର୍ଭେ ପାଦ ପ୍ରହାର, ପାଦ ପ୍ରହାର, ପାଦ ପ୍ରହାର, ପାଦ ପ୍ରହାର। ପାଦ ପ୍ରହାର, ପାଦ ପ୍ରହାର। ଅଙ୍ଗନବାଡି ଦିଦି ଟିକେ ଯିବୁ।
ହଁ ଗୋ।
ସେ ସବୁ ତୋତେ ବତେଇବେ।
ଏ ମା, ହଁ।
ଅଙ୍ଗନବାଡି ତୁମର ଗାଁରେ ଅଛି କି?
ଏ ମା, ଅଛି ଗୋ।
ଗାଁ ଗାଁରେ ସବୁ ଅଙ୍ଗନବାଡି ଅଣ୍ଡା ଦଉଛନ୍ତି?
ହଁ ଗୋ, ସବୁଆଡ଼େ ଦେଇଛନ୍। ଅଣ୍ଡା ଦଉଛନ୍।
ଛତୁଆ ଦଉଛନ୍ତି?
ଦଉଛନ୍ ଗୋ।
ତାକୁ ଆଣିକି ଖାଇବୁ।
ଖାଇମି ଗୋ।
ଭଲ ଭଲ ଶାଗ ପତ୍ର ଖାଇବୁ, ଭଲ ଛୁଆ ହବ।
ହଁ।
ଦେଶର ଭବିଷ୍ୟତ ସୃଷ୍ଟି ହେବ। ଇଂରାଜୀ କବି କହିଥିଲେ, "If you can give me a good mother, then I will give you a good nation."
Nation.
ଆପଣ ଯଦି ଭଲ ମା ମତେ ଦେଇପାରିବେ, ମୁଁ ଆପଣଙ୍କୁ ଗୋଟେ ଭଲ ଜାତି ଦେବି। Mother is the foundation of the nation. ଜାତିର ମୂଳଦୁଆ ହେଲା ମା। ମା ପରି ଏ ଜଗତେ ଆଉ କିଏ ହୋଇବ?
ମା ପରି ଏ ଜଗତେ ଆଉ କିଏ ହୋଇବ? ମା ପରି ଏ ଜଗତେ।
ମା ପରି ଜଗତରେ କେହି ହେଇପାରିବେନି। ଦୁନିଆ ଯେତେବେଳେ ସରକାର ଦେଖିଲେ ଯେ ମା ଯିଏ ବାପା ସିଏ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଛି, ଭଗବାନ ମା ବି ହେଇପାରନ୍ତି, ବାପା ବି ହେଇପାରନ୍ତି। ମା ଏବଂ ବାପାର ସମାନ ଅଧିକାର ଅଛି। ତେଣୁ ସରକାର ଆଜ୍ଞା ଶକ୍ତି ମିଶନ କଲେ, ନାରୀ ଶକ୍ତି ମିଶନ ଶକ୍ତି ବୋଲି ଗୋଟେ ଯୋଜନା କଲେ। ମିଶନ ଶକ୍ତିରେ ମା ମାନେ ପୁଅ ମାନଙ୍କ ସାଙ୍ଗରେ ସମାନ ହେବେ। ଏବେ 33% ଆରକ୍ଷଣ ମଧ୍ୟ ସରକାର ଦେଲେ। ନୁହେଁ କି? ମା ମାନେ କେମିତି ଆଗକୁ ଆସିବେ, ସେ ପ୍ରତି ଆପଣ ସଜାଗ ରଖିବେ। ମାକୁ ସମ୍ମାନ, ଗାଁକୁ କାମ। ତେଣୁ ଆସନ୍ତୁ ଆମେ ନାରୀ ଶକ୍ତି ଜାଗରଣ କରିବା, ମା ମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ଏବଂ ଦେଶକୁ ଆଗେଇ ନେବାରେ ସାହାଯ୍ୟ କରିବା ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା।